ସିଏ ତ ସାଗର, ତୁ ତାର ଲହରୀ, ସିଏ ନଦୀ ଝର, ତୁ ତାର ମରି। ସିଏ ତ ସାଗର, ତୁ ତାର ଲହରୀ, ସିଏ ନଦୀ ଝର, ତୁ ତାର ମରି। ତୁ କାନ୍ଦିଲେ କାନ୍ଦେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ତୁ ଜୀବ ସେ ଜୀବନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ମହାରେ, ସେ ତ ଭକତ ଜୀବନ ଧନ।
ଅବିରାମ ଗତିରେ ବହିଯାଏ କର୍ମର ପ୍ରବାହ। ଏହି ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ କର୍ମର ସେବକ। କର୍ମର ସାଧନ ଲାଗି ନର ନାରାୟଣ ଅବତାର କରିଛି ଧାରଣ। ଅଭିଶପ୍ତ ଦୁଇ ଭାଇ ଜୟ ଓ ବିଜୟ ମୁକ୍ତି ପାଇଁ ଆର୍ତ୍ତକଣ୍ଠେ ଡାକନ୍ତି ଆକୁ।
ଠିକ ଅଛି, ଠିକ ଅଛି ଭାଇନା, ଠିକ ଅଛି, ଠିକ ଅଛି।
ଯିବି ମୁହିଁ ଅଭିନନ୍ଦନ ଦୁଇ ଜଣଙ୍କୁ ଦେଖେଇବି ମୁକ୍ତିର ଆଲୋକ।
ହଁ, ଠିକ ଅଛି। ଭେରି ଗୁଡ୍, ଠିକ ଅଛି।
ବରାହ ନରସିଂହ ରୂପେ ପ୍ରଥମ ସୋପାନେ ଦୁଇ ଭାଇଙ୍କୁ କରିଛି ଉଦ୍ଧାର। ଜୟ ଓ ବିଜୟ ଥିଲେ ଦ୍ୱାରେ ରଖି ମୋର। ରାବଣ ଓ କୁମ୍ଭକର୍ଣ୍ଣ ନାମେ ଧରାଧାମେ ହୋଇଛନ୍ତି ଜନ୍ମ। ଶତ୍ରୁ ଭାବେ ବୁଝି ମତେ ହୋଇଲେ ଉଦ୍ଧାର। ଯୁଗେ ଯୁଗେ ଜନ୍ମ ମତେ ହୋଇଲେ ବିଦିତ। ରାମ ଭକ୍ତ ରାବଣ, ହଁ, ରାମ ଭକ୍ତ ରାବଣ।
ରକ୍ଷା କର, ରକ୍ଷା କର ନାରାୟଣ। ରାବଣ ଆଉ ସହ୍ୟ କରିପାରିବ ନାହିଁ। ପ୍ରଭୁ, ତୁମେ ଚନ୍ଦନ ଗମନ କରିବା ଠାରୁ ଅନାୟାସ ଜଗତ ଅନାୟାସ ପୃଥିବୀରେ ନରନାଥ କର ପ୍ରଭୁ।
ଏହି ଯେ ଭକ୍ତର ପ୍ରତାପେ ଆର୍ତ୍ତକଣ୍ଠେ କାନ୍ଦନ୍ତି ଧରଣୀ। କାନ୍ଦ ନାହିଁ, କାନ୍ଦ ନାହିଁ ଧରଣୀ ଦେବୀ, ଆଉ କାନ୍ଦ ନାହିଁ। ରାମ ରୂପେ ଅଯୋଧ୍ୟାରେ ଦଶରଥଙ୍କ ପୁତ୍ର ହୋଇ ତୁମ ଏକ ଚତୁର୍ଥାଂଶେ ନଦୀ ଜଳ। ଭାଙ୍ଗିଛି ନିଦ୍ରା ମୋର ଭକ୍ତର କରୁଣ ସ୍ୱର ଶୁଣିବ ଶ୍ରବଣେ। ପ୍ରାଣ ମୋର ହେଲାଣି ଚଞ୍ଚଳ। ନୂତନ ଅବତାର ଧରି ଯିବି ଶୀଘ୍ର ଭକ୍ତର ଉଦ୍ଧାର। କର୍ମର ସାଧନା ହେତୁ ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର।
ସିଏ ତ ସାଗର, ତୁ ତାର ଲହରୀ, ସିଏ ନଦୀ ଝର, ତୁ ତାର ମରି। ସିଏ ତ ସାଗର, ତାର ଲହରୀ, ସିଏ ନଦୀ ଝର, ତୁ ତାର ମରି। ତୁ ଢାଳିଲେ ଲୁହ,